ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ଆନ୍ଦୋଳନ ଯଦି ଛାତ୍ର ଆନ୍ଦୋଳନ ଯେଉଁଟା RI, ARI, ଅମିନ, ICDS, SFS exam ଯେଉଁଟା OSSSC ଦ୍ୱାରା ହେଇଥିଲା, ସେଥିରେ କରପ୍ସନ୍ ହେଇଛି, ତାକୁ ସନ୍ଦେହ ନେଇ ପିଲାମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଏହି ଆନ୍ଦୋଳନ ଭିତରେ କିଛି ହୀନ ରାଜନୀତି ଆରମ୍ଭ ହୋଇଯାଇଛି। କାରଣ ଏଇଠୁ ଆରମ୍ଭ, ଯେତେବେଳେ ଆନ୍ଦୋଳନ କିଛି ହୁଏ, ଆନ୍ଦୋଳନ ତ ହେଲା, କରପ୍ସନ୍ ହେଇଛି, କଥା ଉଠିଲା, କିନ୍ତୁ ଏ ଆନ୍ଦୋଳନରେ ଟିକେ ଡିଫରେଣ୍ଟ ଆସିଛି, ଟିକେ ଟୁଇଷ୍ଟ ଆସିଛି। କ'ଣ ନା, ଯେତେବେଳେ ବହୁ ସଂଖ୍ୟକ ପିଲା କହୁଛନ୍ତି କି କରପ୍ସନ୍ ହେଇଛି, ସେତେବେଳେ ଆଉ କିଛି ଅଳ୍ପ ସଂଖ୍ୟକ 20ରୁ 50 ଭିତରେ ପିଲା କହୁଛନ୍ତି କରପ୍ସନ୍ ହେଇନି। ଠିକ୍ ଅଛି, ଅର୍ଥାତ୍ ଏମାନେ ବି କହୁଛନ୍ତି ଆମେ ଆଶାୟୀ, ସେମାନେ ବି କହୁଛନ୍ତି ଆଶାୟୀ। ତେବେ ଏଠି ଠିକ୍ କିଏ? ରାଜରାସ୍ତାରେ ପିଲାମାନେ କାହିଁକି ଯାଇକି ଠିଆ ହେଇଛନ୍ତି? ପିଲାମାନେ ପରିଶ୍ରମ ନ କରି କାହିଁକି ରାଜରାସ୍ତାରେ ଠିଆ ହେଉଛନ୍ତି? ଏସବୁ କଥା ଆପଣଙ୍କ ମନରେ ନିଶ୍ଚିତ ଭାବରେ ଥିବ। ତେବେ ଏ ଭିଡ଼ିଓ ଆପଣମାନଙ୍କୁ ଡିଟେଲ୍ସରେ କିଏ ଠିକ୍, କିଏ ଭୁଲ, ରାଜନୀତି କିଏ କରୁଛି ଏବଂ ସରକାର ବର୍ତ୍ତମାନ କ'ଣ ଗମ୍ଭୀରତାର ସହିତ ନେବା ଉଚିତ, ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ। କିନ୍ତୁ ଧୈର୍ଯ୍ୟ ସହିତ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ଏ କଥାକୁ ବୁଝିବାକୁ ହେଲେ ପ୍ରଥମେ ଆପଣଙ୍କୁ ପ୍ରଥମରୁ ପୁରା ମୂଳରୁ ଯିବାକୁ ପଡ଼ିବ। ଏ କଥା ଆରମ୍ଭ କେବଳ RI, ARI, ଅମିନ, ICDS, SFS exam ପାଇଁ ନୁହେଁ। ୟା ପୂର୍ବରୁ ଗୋଟେ ଏକ୍ଜାମ୍ ହେଇଥିଲା LI, forester, forest guard, ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା ଏଇ OSSSC, ଯାହାର ଏକ୍ଜାମ୍ ମେଥଡ଼ ଥିଲା ଅନଲାଇନ୍ ମେଥଡ଼। ଏବଂ ଏ ଏକ୍ଜାମ୍ରେ କିଛି ପିଲା ଏମିତି ସିଲେକ୍ସନ୍ ହେଇଥିଲେ, ଯେଉଁ ପିଲାମାନେ ତା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ ହେଇଥିଲା ଯାହାର ନାଁ ହେଉଛି PO, panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଥିଲା। ସେ ପିଲା ସେ ଏକ୍ଜାମ୍ରେ -7 ରଖିଥିଲା ଏବଂ ଯେତେବେଳେ forest guard, forester, LI exam ହେଲା, ସେଥିରେ 100 ପରସେଣ୍ଟେଜ ରଖିଲା। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଅସମ୍ଭବ ଲାଗିବ ଏବଂ ଆପଣମାନଙ୍କ ଭିତରୁ କିଛି କହିବେ, ହଁ, 3 ମାସ ଭିତରେ ସେ ପଢ଼ି ଦେଇଥିବ, ରଖିଦେଇଥିବ। କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, କମ୍ପିଟେଟିଭ୍ ଏକ୍ଜାମ୍ରେ ଏମିତି ମିରାକିଲ୍ ହୁଏନି, ବୁଝିପାରିଲେ? ଯଦି ବି ହେଲା, ଧରାପୃଷ୍ଠକୁ ଭୁଲରେ ଯଦି ଆଉ ଥରେ ବିବେକାନନ୍ଦ ଓହ୍ଲାଇ ଆସିବେ, ତାହେଲେ ହେଇପାରେ। ମାନି ବି ନିଅନ୍ତୁ ସିଏ ଠିକ୍ସେ ପଢ଼ିକି 3 ମାସ ଭିତରେ ରଖିଦେଲା, କିନ୍ତୁ ଜଣେ ପିଲା ରଖିପାରିବ, ମ୍ୟାକ୍ସିମମ୍ ପିଲା ରଖିପାରିବେ ନାହିଁ। ଯଦି ବି ମ୍ୟାକ୍ସିମମ୍ ପିଲା ରଖିଛନ୍ତି, କିନ୍ତୁ OSSSCକୁ ଯେତେବେଳେ ପିଲାମାନେ ଯାଇକି ଏହାର ଅଭିଯୋଗ କଲେ, ପ୍ରଶ୍ନ ଉଠୁଛି OSSSC ଏହାର କ'ଣ ପଦକ୍ଷେପ ନେଲା? ଆମେ ମନା କରୁନେ ଯେ ପିଲାମାନେ କହୁନାହାନ୍ତି ଯେ ହଁ, ସେ ପିଲା ରଖିନି, ରଖିଛି ଯଦି ତା ଉପରେ କ'ଣ ପଦକ୍ଷେପ ନେଲେ? କଥା ଏଇଠୁ ଆରମ୍ଭ ହେଲା। ତ ଏଇଠୁ ଆନ୍ଦୋଳନ ହେଇଥିଲା, ଅର୍ଥାତ୍ ପିଲାମାନେ ଯାଇକି ଆନ୍ଦୋଳନ କରିଥିଲେ। କ'ଣ କହିଥିଲେ ନା, ପିଲାମାନେ କହିଥିଲେ ଯଦି ବି ସେ ଏକ୍ଜାମ୍ ତ ଅଲରେଡ଼ି ରେଜଲ୍ଟ ଛାଡ଼ି ଦେଇଥିଲେ, ଆପଣ ପୋଷ୍ଟପୋନ୍ କରିବେନି, ପିଲାମାନେ ଜାଣିଛନ୍ତି। ଯଦି ବି ପୋଷ୍ଟପୋନ୍ ହେଉନି ତାହେଲେ ଦାବି ଥିଲା ପ୍ରଥମ ପୋଷ୍ଟପୋନ୍, କିନ୍ତୁ ଯଦି ବି ହେଉନି, ଅର୍ଥାତ୍ ସେ ଏକ୍ଜାମ୍ ଆଉଥରେ ବି ରି ଏକ୍ଜାମ୍ ପାଇଁ ଦାବି ଥିଲା, ଯଦି ବି ହେଉନି, RI, ARI, ଅମିନ, ICDS, SFS ଆପଣମାନେ ଅନଲାଇନ୍ ଏକ୍ଜାମ୍ ନକରି ଅଫଲାଇନ୍ ଏକ୍ଜାମ୍ କରନ୍ତୁ। ଆପଣମାନେ ବର୍ତ୍ତମାନ କହିବେ କି ଅନଲାଇନ୍ ଏକ୍ଜାମ୍ ତ ହେଉଥିଲା, ପୁଣି ଅଫଲାଇନ୍ ଏକ୍ଜାମ୍ କଲେ ଫାଇଦା କ'ଣ? ଏଇଠି ଆଉ ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ ଅନଲାଇନ୍ ଅଫଲାଇନ୍ ଭିତରେ କେମିତି ଫ୍ରଡ଼୍ ହେଉଛି। ଅନଲାଇନ୍ ଏକ୍ଜାମ୍ ଯେତେବେଳେ ହେଉଛି, ଅନଲାଇନ୍ ଏକ୍ଜାମ୍ରେ ଦୁଇଟି ମେଥଡ଼ ଥିଲା, ଗୋଟେ ହେଉଛି ପରସେଣ୍ଟାଇଲ୍, ଗୋଟେ ନର୍ମାଲାଇଜେସନ୍। ପ୍ରଥମେ ନର୍ମାଲାଇଜେସନ୍ ବୁଝନ୍ତୁ। ନର୍ମାଲାଇଜେସନ୍ ଏମିତି ଏକ ମେଥଡ଼ ଯେଉଁ ମେଥଡ଼ରେ ଆମେମାନେ ଆପଣ ଧରି ନିଅନ୍ତୁ ରଖିଛନ୍ତି 80 ମାର୍କ, 100ରୁ 80 ମାର୍କ ରଖିଛନ୍ତି ଏବଂ ମୁଁ ରଖିଛି 40 ମାର୍କ। ଏବଂ ମୁଁ ସେଠି ଯିଏ ଏକ୍ଜାମ୍ କଣ୍ଡକ୍ଟ କରୁଛି ସିଏ କହିବ ସେ ଡିଫିକଲ୍ଟ ଥିଲା କି ନାହିଁ ସିଫ୍ଟ, ସେ ଭଗବାନ ଜାଣନ୍ତି, କିନ୍ତୁ ଡିସାଇଡ଼୍ କରାଯିବ କି ମୋ ସିଫ୍ଟ ଡିଫିକଲ୍ଟ ଥିଲା ଏବଂ ମୋ ସିଫ୍ଟ ଯେହେତୁ ଡିଫିକଲ୍ଟ ଥିଲା, ମୋ ମାର୍କ 40 ମାର୍କ ଇକ୍ୱାଲ୍ ଟୁ 85, ଅର୍ଥାତ୍ ମୋ 40 ମାର୍କଟା 85 ମାର୍କ ସହିତ ସମାନ। ଅର୍ଥାତ୍ ଆପଣ 80 ମାର୍କ ରଖିଛନ୍ତି, କିନ୍ତୁ ମୁଁ 40 ମାର୍କ ରଖିଛି, କିନ୍ତୁ ମୁଁ ଆପଣଙ୍କଠୁ ସ୍କୋରକୁ କ୍ରସ୍ କରିବି, ଅର୍ଥାତ୍ ମୁଁ 85 ସହିତ ସମାନ ହେଇଯିବ, ଅର୍ଥାତ୍ 40ଟା 85 ହେଇଗଲା, ଅର୍ଥାତ୍ ଆପଣ କଟିଗଲେ, ମୁଁ ପାଇଗଲି। ଇଏ ଥିଲା ନର୍ମାଲାଇଜେସନ୍ ମେଥଡ଼। ବର୍ତ୍ତମାନ ଯିବା ପରସେଣ୍ଟାଇଲ୍। ପରସେଣ୍ଟାଇଲ୍ର ମେଥଡ଼ ମୁଁ ଡିଟେଲ୍ସରେ କହିଛି, ଏତେ ଆଗକୁ ଯିବା ଦରକାର ନାହିଁ, ସର୍ଟରେ ବୁଝନ୍ତୁ। ପରସେଣ୍ଟାଇଲ୍ ଗୋଟେ ଏମିତି ମେଥଡ଼ ଯେଉଁଥିରେ ଟୋଟାଲ୍ ମାର୍କକୁ 100ରେ କନଭର୍ଟ କରାଯିବ ଏବଂ 100ଟା ହେଉଛି ଟପର୍ ଭାବି ନିଅନ୍ତି, 100ଟା ହାଇଏଷ୍ଟ ମାର୍କ, ବୁଝିହେଲା? ତାପରେ ତାପରେ କମି କମି ଯିବ, 100 କମି କମି ଯିବ। ଏଇ ଯେଉଁ ପିଲା ସିଲେକ୍ସନ୍ ହେଇଥିଲା ପୂର୍ବରୁ ମୁଁ କହିଲି -7 ପିଲା, ସେମାନେ ପରସେଣ୍ଟାଇଲ୍ରେ ସିଲେକ୍ସନ୍ ହେଇଥିଲେ, ଅର୍ଥାତ୍ 100 ପରସେଣ୍ଟାଇଲ୍ ତାଙ୍କୁ ସିଲେକ୍ସନ୍ ଦିଆଯାଇଥିଲା। ବହୁତ ସାରା ପିଲା ଥିଲେ, ତାଙ୍କର ସ୍କ୍ରିନସଟ୍ ଭାଇରାଲ୍ ହେଇଥିଲା। ସେ ସ୍କ୍ରିନସଟ୍କୁ ନେଇକି ପିଲାମାନେ ଦେଇଥିଲେ, ହେଉଛି PDF ଥିଲା, ଆଭେଲେବୁଲ୍ ଥିଲା। OSSSC ଦେଇଥିଲେ। OSSS କ'ଣ ପଦକ୍ଷେପ ନେଲେ, ସେ ନେବେ କହିଥିଲେ, କ'ଣ ନେଲେ ସେଟା ଜାଣିଥିବେ, ତାଙ୍କର କ'ଣ ତଦନ୍ତ ଚାଲିଛି। ଯାହା ବି ହେଉ, ସେଥିପାଇଁ ପିଲାମାନେ ଆନ୍ଦୋଳନ କଲେ ଯେ କମ୍ ସେ କମ୍ RI exam, RI ଏକ୍ଜାମ୍ରେ କମ୍ ପିଲା ଆପ୍ଲାଏ କରିନାହାନ୍ତି, 5.5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ସେମାନେ ଡିମାଣ୍ଡ କଲେ ଆମକୁ ଅଫଲାଇନ୍ କରିଦିଅ। ଠିକ୍ ଅଛି, ଅଫଲାଇନ୍ରେ ବି ଆମେ ଜାଣୁଛୁ କ୍ୱେଶ୍ଚନ୍ ପେପର୍ ଲିକ୍ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ କେବେ ହେବନି, କାରଣ UPSC, Union Public Service Commission, OPSC, ତ ଏମାନେ ଯେତେବେଳେ କରୁଛନ୍ତି ଏମାନଙ୍କର କ୍ୱେଶ୍ଚନ୍ ପେପର୍ ଲିକ୍ ହେଉନି। ଠିକ୍ ଅଛି, ଆଉ ବଡ଼ ବଡ଼ ଏକ୍ଜାମ୍, ଏସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଉନି। ଅର୍ଥାତ୍ ଏଇଠି ଜଣାପଡ଼ୁଛି ଗଭର୍ଣ୍ଣମେଣ୍ଟ ଯଦି ନ ଚାହିଁଛି, ଗଭର୍ଣ୍ଣମେଣ୍ଟର ଯଦି ଇନଭଲଭମେଣ୍ଟ ଅଛି, କ୍ୱେଶ୍ଚନ୍ ପେପର୍ କେତେବେଳେ ଲିକ୍ ହେବନି। ଏବଂ ଅଫଲାଇନ୍ ଏକ୍ଜାମ୍ ହେଲେ ତ ଜଣେ ଖାଇବ, ଯାହା ଯେମନ ଇନଭଲଭମେଣ୍ଟ ରଖିବ। ଅନଲାଇନ୍ ହେଲା ବେଳକୁ ଅନଲାଇନ୍ କିଏ କହୁଛି ମାଉସ୍ ଚାଲିଲାନି, ମାଉସ୍ରେ ହାତ ଦେଲା ବେଳକୁ ଚାଲିଲାନି, କିଏ କହୁଛି ଡାଇରେକ୍ଟ ହେଉଛି ଲଗ୍ଇନ୍ ଟାଇମ୍ ଏପଟ ସେପଟ ହେଇଯାଉଛି, ଏଇସବୁ ଡ୍ୟୁରେସନ୍ ରହୁଛି।
ଏଇସବୁ ଡିମାଣ୍ଡ ରହିଲା ପିଲାମାନଙ୍କର। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଆପଣ ବୁଝିଗଲେ ଯେ କାହିଁକି ଅଫଲାଇନ୍ ପିଲାମାନେ ଚାହୁଁଥିଲେ ଯେ ୱାନ୍ ଡେ ଏକ୍ଜାମ୍ ହେଉ, କୌଣସି ନର୍ମାଲାଇଜେସନ୍ ମେଥଡ଼ ନ ରହୁ, ପରସେଣ୍ଟାଇଲ୍ରେ ଆମକୁ ଡାଉଟ୍ରେ ନ ପକାନ୍ତୁ। ଅର୍ଥାତ୍ ଲଟେରୀ ଗୋଟେ ସିଷ୍ଟମ୍ ହେଇଯାଇଥିଲା, ଯେଉଁଥିପାଇଁ ପିଲାମାନେ ଏଥିରେ ମାନେ ବାହାରିବାକୁ ହିଁ ଚାହୁଁଥିଲେ। କହୁଥିଲେ ଆମେ ଆଉ ଏତେ ପାରିବାନି, ଆମକୁ ଅଫଲାଇନ୍ ଏକ୍ଜାମ୍ କରିଦିଅନ୍ତୁ, ତେଣୁ ଯାହା ତା ଭିତରେ ଯାହା କୁଟୁମୁଟୁ କରପ୍ସନ୍ ହେଉଛି ହେଉଥାଉ। ପିଲାମାନେ ଜାଣିଛନ୍ତି ସବୁଥିରେ ତ କରପ୍ସନ୍ ହେଉଛି, କିନ୍ତୁ ଆମକୁ ତ ପୁଣି ବାହାରିବାର ଅଛି ନା ନାହିଁ? ତ କିଛି ତ ଏତେ କରପ୍ସନ୍ରେ ତ ଆମେ ଚଳିପାରିବାନି, କାରଣ ଯେଉଁ ପିଲା -7ରୁ ଯେତେବେଳେ ସିଲେକ୍ସନ୍ ହେଉଛି, ସେତେବେଳେ ପିଲାମାନଙ୍କର ବିଶ୍ୱାସ ନିଜ ଉପରେ ଭାଙ୍ଗି ଯାଇଥିଲା। ଏଥିପାଇଁ ଯାଇକି ଆନ୍ଦୋଳନ ହେଇଥିଲା, ସେଟା ଆପଣ ଜାଣିଥିବେ। କିନ୍ତୁ ସେଠୁ OSSSC 5 ଜଣଙ୍କୁ ଡାକିଲା ଏବଂ ଡାକିଲା ପରେ କହିଲା ସବୁ ତୁମ କଥା ବୁଝାଯିବ, ଆମେ ପଜିଟିଭଲି ନେଉଛେ, ରେସ୍ପନ୍ସ କରୁଛେ। ଯେଉଁ 5 ଜଣ ଯାଇଥିଲେ ସେମାନେ ବାହାରକୁ ଆସି ସେ କଥା କହିଲେ, କାରଣ OSSSC କେହି ଅଫିସର ବାହାରକୁ ଆସିନଥିଲେ। ବୁଝିବାକୁ ଚେଷ୍ଟା କରନ୍ତୁ, କଥା ସବୁ ଠିକ୍ଠାକ୍ ହେଲା। ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ବି OSSSC 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଛାଡ଼ିନି, କିନ୍ତୁ ଏଥର ଏମିତି କ'ଣ ସିଚୁଏସନ୍ ହେଲା, 4 ଦିନ ପୂର୍ବରୁ OSSSC admit card ଛାଡ଼ିଲା ଏବଂ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ପିଲାମାନଙ୍କ ଭିତରେ କୌଣସି ଏକ୍ଜାମ୍ ତ ଦେବେ, ପିଲାମାନେ ଏକ୍ଜାମ୍ ଦେବା ଆରମ୍ଭ କଲେ ଏବଂ ଏକ୍ଜାମ୍ ଯେଉଁ ହେଲା ଅନଲାଇନ୍ ଏକ୍ଜାମ୍ ହେଲା, ପିଲାଙ୍କ କଥା କ'ଣ ଶୁଣାଗଲାନି, ଅନଲାଇନ୍ ଏକ୍ଜାମ୍ ହେଲା, ଠିକ୍ ଅଛି, ପିଲାମାନେ ଏକ୍ଜାମ୍ ଦେବାକୁ ଗଲେ। ଏଠୁ ପୁଣି ଗୋଟେ ଖେଳ ଆରମ୍ଭ ହେଲା। କ'ଣ ନା ଯେତେବେଳେ ସେମାନେ ଏକ୍ଜାମ୍ ଦେବାକୁ ଗଲେ, ଯେଉଁ ଏଜେନ୍ସିକୁ ବାଛା ଯାଇଥିଲା ସେ ଏଜେନ୍ସି 2017 ମସିହାରେ ସେଣ୍ଟ୍ରାଲ SSC ଦ୍ୱାରା ବ୍ଲାକ୍ ଲିଷ୍ଟେଡ଼ ହେଇଥିଲା ଏବଂ ତା'ର 17 ଜଣ ଷ୍ଟାଫ୍ ଧରା ପଡ଼ିଥିଲେ, ଯାହା ମଧ୍ୟରୁ 10 ଜଣ ତାଙ୍କରି ଷ୍ଟାଫ୍ ଥିଲେ। ଅର୍ଥାତ୍ 17 ଜଣ ତ ସେଠି ଷ୍ଟାଫ୍ ଧରା ପଡ଼ିଥିଲେ, କିନ୍ତୁ ସିଏ ଯେଉଁ ସଂସ୍ଥା କରୁଥିଲା ସିଫି ନାଁରେ, ସିଏ ତା'ର 10 ଜଣ ଥିଲେ। ଯାହା ବି ହେଉ, ବ୍ଲାକ୍ ଲିଷ୍ଟେଡ଼ ହେଲା, ଅର୍ଥାତ୍ ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସିକୁ ଏକ୍ଜାମ୍ କଣ୍ଡକ୍ଟ କରି OSSSC ଦେଇଛି, ସରିଲା କଥା। ସେକେଣ୍ଡ ପଏଣ୍ଟ ଆରମ୍ଭ ହେଲା, ଯେଉଁ ଜାଗାରେ ଏକ୍ଜାମ୍ ହେଲା ପିଲାମାନଙ୍କର ସେ ଜାଗା ଭିତ୍ତିଭୂମି ଠିକ୍ ନଥିଲା। ତାପରେ ଯେତେବେଳେ ଏକ୍ଜାମ୍ ଦେଲେ ଦେଖିଲେ ମଦ କାଉଣ୍ଟର ଉପରେ ତଳେ ଏକ୍ଜାମ୍, ସାଇବର କ୍ୟାଫେ ଅଛି ତା ଭିତରେ ଏକ୍ଜାମ୍, ଯେଉଁଠି ହୋଟେଲ ରୁମ୍ ତା ପାଖରେ ଏକ୍ଜାମ୍, ଝିଅମାନେ ଗଲେ ତାଙ୍କ ପାଇଁ ସାଧାରଣ ଟଏଲେଟ୍ର ବ୍ୟବସ୍ଥା ନାହିଁ, ଠିଆ ହେବା ପାଇଁ ଜାଗା ନାହିଁ, ଏକ୍ଜାମ୍ର ଲଗ୍ଇନ୍ ଡ୍ୟୁରେସନ୍ ନାହିଁ। ସକାଳେ ଏକ୍ଜାମ୍ ଅଛି 9ଟା ବେଳେ, ଏକ୍ଜାମ୍ ହେଉଛି କି 5ଟା ବେଳେ, ଲଗ୍ଇନ୍ ଯେତେବେଳେ 5ଟା ବେଳେ ସବୁ ସିଫ୍ଟ ଶେଷ ହୁଏ ସେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ ପିଲାମାନେ ଖରାରେ ଦିନସାରା ଠିଆ ହେଇକି ଏକ୍ଜାମ୍ ଦେବାକୁ ଯିବେ ଏବଂ ବହୁତ ସାରା ପିଲାଙ୍କର ଯେଉଁ ସିଷ୍ଟମ୍ ଥିଲା ସିଷ୍ଟମ୍ ମଝିରେ ମଝିରେ ଲଗ୍ ଆଉଟ୍ ହେଇଯାଏ, ଯେଉଁଥିରେ 4-5 ମିନିଟ୍ ୱେଷ୍ଟ ହୁଏ ଏବଂ 4-5 ମିନିଟ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ପିଲାଙ୍କ ପାଇଁ 4-5 ମିନିଟ୍ ହିଁ ସିଲେକ୍ସନ୍ ଦେଇଥାଏ, କାରଣ ଲାଷ୍ଟ 4-5 ମିନିଟ୍ ସମସ୍ତେ ଜିକେ ପେପରକୁ ଫୋକସ୍ କରନ୍ତି ଏବଂ ସେଇ 4-5 ମିନିଟ୍ ଜିକେ ପେପର ଶେଷ କରନ୍ତି। ଅର୍ଥାତ୍ ଜିଏସ୍ ପେପର ଯଦି କହିବେ 5 ମିନିଟ୍ ଭିତରେ 20ଟା କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ଅର୍ଥାତ୍ 100ଟାରୁ ଯଦି 20ଟା କ୍ୱେଶ୍ଚନ୍ ଯଦି ଯାଉଛି ଜଣଙ୍କର, ଅର୍ଥାତ୍ ସିଲେକ୍ସନ୍ ସେଇଠି, ଅର୍ଥାତ୍ ଜଣଙ୍କର ଯଦି 5 ମିନିଟ୍ ଆପଣ ୱେଷ୍ଟ କରିଦେଲେ ସିଏ ସେଠୁ ବାହାରିଗଲା। ଏବଂ ଏମିତି କିଛି ବି ଅଭିଯୋଗ ଆସିଲା, ଗୋଟେ ଝିଅକୁ ନେଇକି ବସେଇ ଦିଆଗଲା କେଉଁଝର, ଆପଣମାନେ ଦେଖିଥିବେ ତା ବାଇକ୍, ଯେଉଁଥିରେ ତାକୁ ଥଣ୍ଡା ପିଆଇ ପିଆଇ ବସେଇକି ତା ପରୀକ୍ଷା ଶେଷ କରିଦେଲେ, ଅର୍ଥାତ୍ ଥଣ୍ଡା ପିଅ ଚାକିରି ନେବା, ଏଇସବୁ ଅଭିଯୋଗ ଆସିଲା ଏଜେନ୍ସି ନାଁରେ। ଏବଂ ତାପରେ ପୁଣି ଧରା ପଡ଼ିଲା ଜଣେ ଏଜେନ୍ସି ଯେଉଁମାନେ ଅନରକୁ ବାଛିଛନ୍ତି ସେ ଅନର ହେଉଛି ଡୁପ୍ଲିକେଟ୍। ଏମିତି ବହୁତ ସାରା ଅଭିଯୋଗ ଆସିଲା, ଯେଉଁ ଅଭିଯୋଗ ପ୍ରମାଣିତ କରୁଥିଲା କି କିଛି ତ ଘଟଣା ଘଟିଛି। ଏସବୁକୁ ଛାତ୍ର ସମାଜ କେବେ ସହିପାରିବେନି ଏବଂ ଅଭିଯୋଗ ତେଜିଲା, ଆନ୍ଦୋଳନ ତେଜିଲା। ସେ ଆନ୍ଦୋଳନ ସେବେଠୁ ତେଜିଲା ଯେବେଠୁ କୁହାହେଲା କି ଏ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଉ ଏବଂ ରି ଏକ୍ଜାମ୍ ହେବ, ସବୁକିଛି ପ୍ରୋସେସ୍ ଚାଲିଲା। ଯେତେବେଳେ ସରକାର ମୋର ତରଫରୁ ବହୁତ ଜଣ ଆସିଲେ ଏବଂ କହିଲେ କି ଆମେମାନେ, ମନ୍ତ୍ରୀମାନେ ବହୁତ ଜଣ କହିଲେ କି ଆମେ କାହାରି ବି ସହିତ ଭାଗ୍ୟ ସହିତ ଖେଳିବାକୁ ଦେବୁନି, କ୍ୟାରିୟର ସହିତ ଖେଳିବାକୁ ଦେବୁନି, ଆମେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବୁ। ତେବେ ସେ ଠିକ୍ ସମୟଟା କେବେ ଛାତ୍ରମାନେ ଅପେକ୍ଷା ଆଉ କରିପାରିଲେନି। କାହିଁକି ନା ଧୈର୍ଯ୍ୟର ସୀମା ଗୋଟେ ଥାଏ, ସେ ସୀମାକୁ ଅତିକ୍ରମ କରି ଯାଉଥିଲା। ଠିକ୍ ଅଛି, ଏବଂ ସରକାର ଏଥିରେ ପ୍ରକୃତରେ ବାହାରିବାକୁ ଚାହୁଁଥିଲା କି ଜାଣିପାରୁନଥିଲା, ଫସୁଥିଲା, ସେଇଟା ତ ସେମାନେ ହିଁ ଜାଣିଥିବେ। କିନ୍ତୁ ପିଲାମାନଙ୍କର ଯେଉଁ ଥିଲା ଡିମାଣ୍ଡ କି ସରକାର ଜାଣିଶୁଣି ଏମିତି କରୁଛି, କାହିଁକି ନା ଏତେ ସବୁ ପ୍ରୁଫ୍ ଦେଖିଲା ପରେ କାହିଁକି ସରକାର ବନ୍ଦ ଅଛି? କାରଣ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ସେ ପୂର୍ବ ସରକାର ଦିଆଯାଇଥିଲା ବିଜେଡ଼ି ଟାଇମ୍ରେ, ଏବଂ ଏ କଥା ବି ସେମାନେ କହିଛନ୍ତି, କେଉଁମାନେ ଯେଉଁମାନେ ସରକାର ଅଛନ୍ତି। ଯଦି ଦିଆଯାଇଥିଲା, ବର୍ତ୍ତମାନ ତ ସରକାର ଆସିଛି ଏବଂ ୟାକୁ ଚୁଜ୍ କରାଯାଇଥିଲା କି ତୁମେ ଠିକ୍ସେ କରିବ, ସେଥିପାଇଁ ତ ଲୋକମାନେ ବାଛିଥିଲେ। ତେବେ ଆମେମାନେ ଶୁଣିବାକୁ ଚାହୁଁନେ ଯେ ପୂର୍ବ ସରକାର କ'ଣ କହୁଛି। ଆମେ ଜାଣିଛେ ପୂର୍ବ ସରକାର କ'ଣ କରିଛି, ବର୍ତ୍ତମାନ ପିଲା ଚାହୁଁଛନ୍ତି ଆପଣ କ'ଣ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ପଦକ୍ଷେପ ଦେଖିବାକୁ ମିଳିଲାନି। ଯାହା ବି ହେଉ ସେ ଆଗକୁ ନେଇପାରନ୍ତି। ସେଇ ସବୁ ଘଟଣାକୁ ନେଇକି ପିଲାମାନେ, କାରଣ ଯେତେବେଳେ ଦେଖିଲେ ବ୍ଲାକ୍ ଲିଷ୍ଟେଡ଼କୁ ଦିଆହେଇଛି ଏକ୍ଜାମ୍ କରିବାକୁ, ଲଗ୍ଇନ୍ ଡ୍ୟୁରେସନ୍ ଠିକ୍ଠାକ୍ ନାହିଁ, ଏସବୁ ପ୍ରୋବ୍ଲେମ୍ ଦେଖିଲା ପରେ ପିଲାମାନେ 7 ତାରିଖ ଦିନ ଷ୍ଟ୍ରାଇକ୍ କଲେ, ଆନ୍ଦୋଳନ କଲେ ଲୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ତା ମଧ୍ୟରେ କିଛି ପିଲା ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଅଶାନ୍ତିରେ ପରିପୂର୍ଣ୍ଣ କରିବାକୁ ଚାହୁଁଥିଲେ, ରାଇଟ୍? ତ ଯାହା ଅଭିଯୋଗ ଆସିଥିଲା ଯେଉଁମାନେ ଛାତ୍ରମାନେ କରୁଥିଲେ, ଏବଂ ଏମାନେ ସବୁ କେଉଁ କେଉଁ ପିଲା ଥିଲେ? ଆପଣମାନେ ଓଡ଼ିଶାର ସବୁଠୁ ବଡ଼ ଲାଇବ୍ରେରୀ ଯେମିତି କହିଲି ଷ୍ଟେଟ୍ ଲାଇବ୍ରେରୀ, କାଲି ଯେଉଁମାନେ ଆଡ଼ମିଟ୍ କାର୍ଡ଼କୁ ପୋଡ଼ି ଦେଇଛନ୍ତି, କାରଣ ସେ ଚାକିରି ଏକ୍ଜାମ୍ ଦେଇ ଲାଭ ନାହିଁ କିଛି କହି ଅଭିଯୋଗ କରିଛନ୍ତି, ସେଇ ପିଲାମାନେ ଥିଲେ। ଓଡ଼ିଶାର ସବୁଠୁ ବଡ଼ ଲାଇବ୍ରେରୀ ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ଏବଂ ଭୁବନେଶ୍ୱରରେ ବହୁତ ଲାଇବ୍ରେରୀ ଅଛି, ପ୍ରାଇଭେଟ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ମୁଁ କହିଲି, କଟକରେ ବଡ଼ ଲାଇବ୍ରେରୀଟେ ଅଛି। ତ ଏଇସବୁ ଲାଇବ୍ରେରୀରେ ପିଲାମାନେ କମ୍ପ୍ଲେନ୍ କରିଥିଲେ ଏବଂ ଓଡ଼ିଶାର ସବୁ ଜାଗାରୁ ପିଲାମାନେ ଆସିଥିଲେ। ଓଡ଼ିଆ ଫାଷ୍ଟ ତ ଦେଖିବାକୁ ପାଇଲେ ସବୁ ଡିଷ୍ଟ୍ରିକ୍ଟରେ ହେଲା ଆନ୍ଦୋଳନ। ତାପରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଲେ 7 ତାରିଖ ଦିନ। ଏବଂ 7 ତାରିଖ ଦିନ ଯେତେବେଳେ ଆନ୍ଦୋଳନ ହେଲା, ସେତେବେଳେ ବର୍ଷା ହେଲା ଏବଂ ବର୍ଷାରେ ପିଲାମାନେ ଯାଇନଥିଲେ ଏବଂ ପାଖାପାଖି 10,000 ପିଲା ପାଖାପାଖି ପହଞ୍ଚିଥିଲେ। ଏବଂ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା, ଅଫଲାଇନ୍ ଏକ୍ଜାମ୍ କର, ରି ଏକ୍ଜାମ୍ କର, ଯେହେତୁ କରପ୍ସନ୍ ହେଇଛି। ଏସବୁ କଥା ଭିତରେ 7 ଜଣଙ୍କୁ ଡକାଗଲା। 7 ଜଣଙ୍କ ସହିତ କଥାବାର୍ତ୍ତା ହେଲେ ସରକାର ଏବଂ କହିଲେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଉଚ୍ଚସ୍ତରୀୟ ବୈଠକରେ ଡିସାଇଡ଼୍ କରାଯିବ ଆଙ୍କରି ସପକ୍ଷରେ, ଅର୍ଥାତ୍ ପଜିଟିଭ୍ ରେଜଲ୍ଟ ଆସିବ ବୋଲି କହିଲେ। କାରଣ ତାଙ୍କ ସେ କହିଲେ ଆମକୁ ଅବଗତ ଅଛି, କିଛି ତ ଘଟିଲା ଘଟିଛି, ଯାହା ବି ହଉ। ଏସବୁ କଥା ଘଟିଲା। ସମୟ ଦିଆଗଲା ତା ଦିନ ଦିନ 2ଟା ପର୍ଯ୍ୟନ୍ତ। କିନ୍ତୁ ତା ପରଦିନ ଆଉ ଗୋଟେ ଟୁଇଷ୍ଟ ଆସେ। କ'ଣ ନା, ଯେମିତି କହିଥିଲି 20ରୁ 30 ଜଣ ପିଲା ଆସନ୍ତି। ସେମାନେ କୁହନ୍ତି ଏକ୍ଜାମ୍ ଠିକ୍ଠାକ୍ ହେଇଛି, ସେମାନେ ବି ଆଶାୟୀ କୁହନ୍ତି ଏବଂ ତାଙ୍କ ପାଖରେ ସମୟ ନାହିଁ, ବୟସ ଗଡ଼ି ଯାଉଛି, ଏହା ତାଙ୍କ ଜୀବନର ଶେଷ ପରୀକ୍ଷା, ଏମିତି ସବୁ କଥା ଆସେ। କିନ୍ତୁ ସେସବୁ କଥା ଆସିବା ପୂର୍ବରୁ ଆଉ ଗୋଟେ ସିଚୁଏସନ୍ ଆପଣଙ୍କର କ୍ରିଏଟ୍ ହୁଏ। ସେ ସିଚୁଏସନ୍କୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ପ୍ରଥମ କଥା, ଏଇଠି ପ୍ରଥମେ ଦେଖିବେ, ଏଇ ଯେଉଁ ପିଲାଙ୍କୁ ଦେଖୁଛନ୍ତି ଆପଣ, ଏଇ ପିଲାକୁ, ଏ ପିଲାଟି ଆସିକି ପ୍ରଥମେ ଗୋଟେ ବାଇଟ୍ ଦିଅନ୍ତି ଏବଂ ଯେଉଁ ଅଶାନ୍ତି କରିବା କଥା ସେ ଜାଗାରେ ବି ସେ ଯାଇଥିଲେ। ଠିକ୍ ଅଛି, ଯାହା ପିଲାମାନଙ୍କ ଡିମାଣ୍ଡ ଯାହା ବି। ଏ ପିଲାଟି ଯିଏ, ସେ ଆସି କୁହେ ଯେ ସେ ଏକ୍ଜାମ୍ ଦେଇନି। ବୁଝନ୍ତୁ, ସେ ଏକ୍ଜାମ୍ ଦେଇନି, କିନ୍ତୁ ଏକ୍ଜାମ୍ରେ କୌଣସି କରପ୍ସନ୍ ହେଇନି। କ୍ଲିଅର୍? ଏ ପିଲାର କଥା ଥିଲା ଡିମାଣ୍ଡ। ତ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ କିଏ ରାଜନୀତି କରୁଛି। ସେକେଣ୍ଡକୁ ଯିବା, ସେକେଣ୍ଡ ପଏଣ୍ଟକୁ ଯିବା। ଯେଉଁ 30 ଜଣ 40 ଜଣ ପାଖାପାଖି ମ୍ୟାକ୍ସିମମ୍ ଏଇଟା କହିଲି, OSSS office ତା ପରଦିନ ଅର୍ଥାତ୍ 8 ତାରିଖ ଦିନ ଯାଇଥିଲେ। ସେମାନଙ୍କ ଭିତରୁ ଏ ଭାଇ ଜଣଙ୍କର ବାଇଟ୍ ବି ଆପଣ ଭାଇରାଲ ଦେଖିବେ, ଯିଏକି ଠିକ୍ ଭାବରେ OSSSର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଛି ତାର ନାଁ ହିଁ ଠିକ୍ସେ କହିପାରୁନାହାନ୍ତି। କିନ୍ତୁ ସେ କୁହନ୍ତି ମୁଁ ଦିନ ରାତି ପାଠ ପଢ଼ୁଥିଲି ଏବଂ ତାଙ୍କୁ ଏକ୍ଜାମ୍ ଯେତେବେଳେ ଯଦି ବ୍ୟାନ୍ ହେଇଯାଉଛି, ତାଙ୍କ ଫ୍ୟୁଚର୍ ବର୍ବାଦ ହେଇଯାଉଛି। ନେକ୍ସଟ ଯିବା ଏ ଭାଇଙ୍କ ପାଖକୁ। ଆଙ୍କ କାହାଣୀ ଟିକେ ଅନ୍ୟ ପ୍ରକାର ଯିବା। ଇଏ କୁହନ୍ତି କି ତାଙ୍କୁ 37 ବର୍ଷ, ଏହା ତାଙ୍କ ଜୀବନର ଶେଷ ପରୀକ୍ଷା ଏବଂ ସିଏ ହେଉଛି ଆପଣଙ୍କର ଏ ଶେଷ ପରୀକ୍ଷାରୁ ବଞ୍ଚିତ ହେବାକୁ ଚାହୁଁନାହାନ୍ତି ଏବଂ ସେ ବହୁତ ସାରା ଠାକୁରଙ୍କ ନାଁ ନିଅନ୍ତି, ବହୁତ ସାରା ଘଟଣା ଘଟେ ଏବଂ ତା ଭିତରେ ପିଲାମାନେ ତାଙ୍କର କିଛି ସ୍କ୍ରିନସଟ୍ କଲେକ୍ଟ କରିକି ଭାଇରାଲ୍ କରନ୍ତି। ତ ଏସବୁ ଆପଣମାନେ ଦେଖୁଥିବେ, ସେ ସ୍କ୍ରିନସଟ୍ ଗୁଡ଼ିକୁ ଦେଖିବାକୁ ଚାହିଁବି। ଆପଣମାନେ ଦେଖିବାକୁ ପାଇବେ ପାଣ୍ଡିଆନଙ୍କ ସହିତ ତାକୁ। ପାଣ୍ଡିଆନ କୁହନ୍ତି ମାଓବାଦୀ ନୁହନ୍ତି କି ଆତଙ୍କବାଦୀ ନୁହନ୍ତି ଯେ ତାଙ୍କ ସହିତ ଫଟୋକୁ ଦେଖି ଆମେ ବିରୋଧ କରୁଛୁ, କିନ୍ତୁ ଏଠି କେବଳ ସମ୍ପର୍କକୁ ଦେଖିବାକୁ ଚେଷ୍ଟା କରାଯାଉଛି ବାସ୍। ପ୍ରଥମେ ଦେଖିଲେ ଏଠି ବହୁତ ସାରା ଦେଖିବେ, ଏଟା ସେମାନେ ଭାଇରାଲ୍ କରୁଥିଲେ। ତାଙ୍କର ଇଏ ହେଉଛି ପ୍ରିଭିୟସ୍ର ତାଙ୍କ ମାର୍କ। ଛାଡ଼ନ୍ତୁ, ତାକୁ ମୁଁ ଦେଖିବାକୁ କିଛି। ଏଠି ଯିବା, ଏଠି ଟିକେ ଯିବା। ଏଠି ସିଏ ତାଙ୍କ ପୋଷ୍ଟରେ ମେନସନ୍ କରନ୍ତି, ଠିକ୍ ଅଛି, ଯେଉଁଥିରେ ପିଲାମାନେ ୟାକୁ ସ୍କ୍ରିନସଟ୍କୁ ଭାଇରାଲ୍ କରୁଛନ୍ତି। ତ ଯେଉଁଥିରେ ଦେଖିବେ ସେ ଲେଖୁଛନ୍ତି Sub Division Employee Selection Commission, OSSS full form Odisha Subordinate Staff Selection Commission। ତେବେ ଏ ଯେଉଁ ନାଁଟା ଚେଞ୍ଜ ହେଇଛି, ଯଦି ତାଙ୍କର କିଛି ଚିହ୍ନା ଥିବେ ଏବଂ ନୂଆ ଚେଞ୍ଜେସ୍ ହେଇଥିବ ତ ସିଏ ଯାଇ ଜାଣିଥିବେ, ଏକଥା ମୋତେ କାହିଁ ଜଣା ନାହିଁ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆପଣମାନେ ଦେଖିବେ ତାଙ୍କର ଆଉ ଗୋଟେ ଫଟୋ ଭାଇରାଲ୍ କରାଯାଉଛି, ଯେଉଁଠି ୱାଇଏସ୍ଏନ୍ରେ ନ୍ୟୁଜ୍ ରିପୋର୍ଟର ଥିଲେ। ନେକ୍ସଟ ଦେଖିବେ, ଏଠି ଆପଣ ଦେଖୁଥିବେ, ଚିହ୍ନିବା କିଛି ଆବଶ୍ୟକତା ନାହିଁ, ମାନେ ସମ୍ପର୍କଟା କେଉଁଠି କେଉଁଠି ଦେଖିବାକୁ ଚେଷ୍ଟା କରାଯାଉଛି, ଏହା ହିଁ ଉଦ୍ଦେଶ୍ୟ। ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖିବେ ସିଏ ମେନସନ୍ କରନ୍ତି କି ତାଙ୍କ ପୁଅକୁ 9 ବର୍ଷ ହେଇଗଲା ଏବଂ ବହୁତ ଭଲ ଏବଂ ଫ୍ୟାମିଲି ବହୁତ ସୁନ୍ଦର ଫ୍ୟାମିଲି, ଖୁସିରେ ରୁହନ୍ତୁ। କିନ୍ତୁ କଥା ଏଇଠି ତାଙ୍କ ଫ୍ୟାମିଲି ତ ନିଶ୍ଚିତ ଭାବରେ ବନିକି ଅଛି, କିନ୍ତୁ ଏଠି ଯେଉଁ ପିଲାମାନେ ସେ କହୁଛନ୍ତି 37 ବର୍ଷ, 37 ବର୍ଷ, ଏଠି କିଛି ପିଲା ଅଛନ୍ତି ମାନେ 37 ବର୍ଷରୁ କ୍ରସ୍ କରିଯାଇଛନ୍ତି, ଏପର୍ଯ୍ୟନ୍ତ ଫ୍ୟାମିଲି ହିଁ ବସେଇ ପାରନ୍ତି, ବାହା ହେଇପାରନ୍ତି, ଚାକିରିଟା କଲେ ହେବେ। ଠିକ୍ ଅଛି। ଏବଂ ତାଙ୍କୁ ଆଉ ଗୋଟେ କଥା ବୁଝେଇ ଦେବାକୁ ଚାହିଁବି ଯେ ଏଇ ଯେଉଁ ରି ଏକ୍ଜାମ୍ ହେବ, ରି ଏକ୍ଜାମ୍ ହେଲେ ଏଜ୍ ୱେଷ୍ଟ ହୁଏନି। ଏଠି ଯେଉଁମାନେ ଜାଣିନାହାନ୍ତି ଶୁଣନ୍ତୁ, ଯେତେବେଳେ ରି ଏକ୍ଜାମ୍ ହେଉଛି, ଏକ୍ଜାମ୍ ପୁରା RI RI ଅମିନ ଉଠିଯିବା କଥା କହନି। ରି ଏକ୍ଜାମ୍ ଅର୍ଥାତ୍ କରପ୍ସନ୍ ହେଇଛି, ଆପଣ ଆଉ ଥରେ ଏକ୍ଜାମ୍ କରନ୍ତୁ। ଆଉ ଥରେ ଏକ୍ଜାମ୍ କଲେ ଆଉ ଥରେ ନୂଆ ଏଜ୍ ମାଗିବନି। ଯେଉଁମାନେ ଆପ୍ଲାଏ କରିଛନ୍ତି ସେଇ ପିଲା ହିଁ ଏକ୍ଜାମ୍ ଦେବେ, ନୂଆ ପିଲା ଆପ୍ଲାଏ କରିବେନି। ଅର୍ଥାତ୍ ଏଜ୍ରେ ଏଠି ଇସ୍ୟୁ ଆସିବନି। ଯେଉଁ ଭାଇ ସେ ଭାଇ କହୁଥିଲେ, ଅର୍ଥାତ୍ ତାଙ୍କ କଥା ଯଦି ପ୍ରକୃତରେ ଥିବ, କାରଣ ସେ କହିଲେ ଟିକେ ପରିଶ୍ରମ କରିଦେଇଥିଲେ ଟିକେ ତାଙ୍କର ଭଲ ହେଇଥିଲା। ଠିକ୍ ଅଛି, ତେଣୁ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି ଯଦି ରି ଏକ୍ଜାମ୍ ହେଉଛି। ଏବଂ ପିଲାମାନଙ୍କର କାଲି ଯେଉଁ ଡିମାଣ୍ଡ ଥିଲା, କହିଲେ ଯଦି ତାଙ୍କର ସତ୍ସାହସ ଅଛି ସେ ଆଉ ଥରେ ଆସିକି ଆମ ସହିତ ଲଢ଼ନ୍ତୁ, ଅର୍ଥାତ୍ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହେଇକି ଦେଖାନ୍ତୁ ଯଦି ଦମ୍ ଅଛି। ଯାହା ବି ହଉ, ଏଠି ସେ ଭାଇଙ୍କର ମୁଁ ଯେମିତି ଦେଖେଇଥିଲି, ସେ ତ ଠିକ୍ ସେ ଏକ୍ଜାମ୍ର ନାଁ କହିପାରୁନଥିଲେ। ଯେଉଁ 25 ଜଣ ଆସିଥିଲେ ସେମାନଙ୍କ କଥା ମୁଁ କହୁଛି। ଏବଂ ଏ ଜଣଙ୍କୁ ଦେଖିବେ, କାହାରି ପୋଷାକକୁ ନେଇକି କିମ୍ବା କୌଣସି ଦେଖିକି ଆମେ କହିବା ଉଚିତ ନୁହେଁ ସିଏ ପଢ଼ୁଛନ୍ତି ନ ପଢ଼ୁଛନ୍ତି, କିନ୍ତୁ କିଛି ଇଣ୍ଡିକେଟ୍ କରାଉଛନ୍ତି ଯେଉଁଟା ଭାଇରାଲ୍ ହେଉଛି। ଆପଣ ଏଇଠି ଦେଖିପାରୁଥିବେ ଛାତି ଭିତରେ ଗୋଟେ ଟାଟୁ ଏବଂ କମ୍ପିଟେଟିଭ୍ ପିଲାଙ୍କର ଏମିତି ବେଶଭୂଷା ପ୍ରାୟ କମ୍ ଥାଏ। ଠିକ୍ ଅଛି, ଯେଉଁମାନେ ସିରିୟସଲି ପ୍ରିପାରେସନ୍, ଏହା ହିଁ ପିଲାମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଯାହା ବି ମୋତେ ପଠାଇଛନ୍ତି ପିଲାମାନେ, ତାହା ହିଁ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଏଇସବୁ କଥା ଭିତରେ ତ କ'ଣ ଆସୁଛି କନକ୍ଲୁଜନକୁ ଯିବା ପୂର୍ବରୁ ମୁଁ ଆଉ କିଛି ଦେଖିବି। ଏଇ ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ସବୁ ପିଲାମାନେ, ଏ ସବୁ ଗୁଡ଼ିକ ପିଲା ଆପଣ ଦେଖିବେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ସବୁ ଓଡ଼ିଶାରେ, କେବଳ ମୁଁ କହୁଛି ଓଡ଼ିଶାରେ ଗୋଟେ ଲାଇବ୍ରେରୀ ଅଛି। ଓଡ଼ିଶାରେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଅଛି, କଟକରେ ଲାଇବ୍ରେରୀ ଅଛି, ବାଲେଶ୍ୱରରେ ଅଛି, ଭଦ୍ରକରେ ଅଛି, ସବୁ ଜିଲ୍ଲାରେ ଲାଇବ୍ରେରୀ ଅଛି। ଲାଇବ୍ରେରୀ ପ୍ରିପାରେସନ୍ କରୁଥିବା ପିଲାମାନେ ହିଁ ଦେଖିବେ, ଯେତେ ଗୁଡ଼ିକ ପିଲା ଦେଖିବେ, ଠିକ୍ ଅଛି। ସେ ପିଲାମାନଙ୍କୁ ତ ଆପଣ ଅଣଛାତ୍ର କହିପାରିବେନି ଏବଂ ସେମାନଙ୍କୁ ଆପଣ କହିପାରିବେନି, କାରଣ କାଲି ଆପଣ ଯେଉଁଠି ଜାଗା ଆଡ଼ମିଟ୍ କାର୍ଡ଼, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ନଥିଲା, ଘରୁ ଆଣିକି ପଢ଼ିଲେ ଏବଂ ଆପଣ ଦେଖିଲେ ଷ୍ଟେଟ୍ ଲାଇବ୍ରେରୀ। ଷ୍ଟେଟ୍ ଲାଇବ୍ରେରୀ ତ ପଢ଼ିବା ପ୍ରିପାରେସନ୍ ଜାଗା। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି କୌଣସି ଏକ୍ଜାମ୍କୁ ନେଇ କରପ୍ସନ୍ କଥା ଉଠେ, ଆଗେ ଷ୍ଟେଟ୍ ଲାଇବ୍ରେରୀ ଉଠେ, କାରଣ ସବୁଠୁ ବଡ଼ ଲାଇବ୍ରେରୀ ଓଡ଼ିଶାର ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ। ତ ଯେଉଁଠା ବଡ଼ ସେଇଠି ହିଁ ତ କଥାଟା ଉଠିବ ନା କେଉଁଠୁ ଉଠିବ ସେ କଥାଟା? ତ ସେଇଠୁ ଉଠେ। ତ ୟାକୁ ନେଇକି ରାଜନୀତି କେତେ ହେଉଛି ସିଏ ଅନ୍ୟ କଥା, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ସରକାର ୟାକୁ ଗମ୍ଭୀରତାର ସହିତ ନେବା, ସରକାର ଏଠି ବୁଝିବାର ଅଛି, ଠିକ୍ ଅଛି। ଆମେ ଏଠି କହୁନୁ, ଦେଖନ୍ତୁ, ପିଲାମାନେ ପୁରା ଦାବି କରିଛନ୍ତି 24 ଘଣ୍ଟା ଭିତରେ ବାତିଲ ନ କଲେ ରାଜ୍ୟ ସାରା ଆନ୍ଦୋଳନ। କାରଣ ବର୍ତ୍ତମାନ ବୁଝିବାର ଅଛି, ଛାତ୍ରମାନେ 5.5 ଲକ୍ଷ, ଛୋଟ ଆମାଉଣ୍ଟର ପିଲା ନୁହନ୍ତି, ଠିକ୍ ଅଛି। ଆପଣ କହିବେ ଏଇ ଆନ୍ଦୋଳନ କାହିଁକି ଏତେ ଜୋର ଦେଉଛି? 5.5 ଲକ୍ଷ ପିଲା ଭାଇ ଆପ୍ଲାଏ କରିଛନ୍ତି, ଠିକ୍ ଅଛି। ତେଣୁ ଏଠି ୟାକୁ ନେଇକି ହୀନ ରାଜନୀତି କରାଯାଉ, କିଏ କରୁଛି, କ'ଣ ପାଇଁ କରୁଛି, ସେ ସମୟ କହିବ ଏବଂ କିଏ ଦଲାଲ ତାହା ବି ସମୟ କହିବ। କିନ୍ତୁ ସେ ଦଲାଲକୁ କାଢ଼ିବାର ହେଉଛି ମାନେ ଯେଉଁଟା କ୍ଷମତା, ସେଇଟା ପିଲାମାନଙ୍କ କେଉଁଠୁ ଆସିବ? ସେ କ୍ଷମତା ସରକାର ଅଛି। ସରକାର ବୁଝିବା ଦରକାର। ସେ ଯେଉଁ ପିଲାକୁ ଦେଖୁଛନ୍ତି, ଭାସ୍କର ନ୍ୟୁଜ୍ରେ ବି ତାଙ୍କୁ ଦେଖିବେ, ଥରେ ଦେଖୁଛନ୍ତି, ଥରେ ଦେଖୁଛନ୍ତି, ୱାଇସେନ୍ରେ ଦେଖେଇଲି, ଥରେ ଦେଖୁଛନ୍ତି ସେ କାହା କାହା ସହିତ ମିଶିଛନ୍ତି। ସିଏ ଆସିକି କାନ୍ଦିକି ଯେଉଁ ଆପଣଙ୍କର ବାଇଟ୍ ଗୁଡ଼ିକ ଦେଉଛନ୍ତି ଏବଂ ପିଲାମାନେ ଯେତେବେଳେ ଆଜି ପର୍ଯ୍ୟନ୍ତ କେବେ ଶୁଣିଛନ୍ତି, ଯେତେବେଳେ ଆନ୍ଦୋଳନ ହେଉଥିବ, ପିଲା ଯେତେବେଳେ କିଛି ପିଲା କହୁଥିବେ କରପ୍ସନ୍ ହେଇଛି, ଆଉ କିଛି ଦଳ ଆସିବେ, ନାଇଁ ନାଇଁ ଭାଇ, କରପ୍ସନ୍ ହେଇନାହିଁ, ତ ଉଠିଲ। କାରଣ ସେ ଜାଗାକୁ ଯାଇଥିଲେ, ସେ ପିଲାଙ୍କ ଅବସ୍ଥା କ'ଣ କରିଥାନ୍ତେ? ସେମାନେ 20 ଜଣ ଯାଇଥିଲେ, ଏଠି ଥିଲେ, ଏଠି ଏଣ୍ଟ୍ରି କରିଥିଲେ 10,000ରୁ 15,000 ଏବଂ ଏ ଜାଗାରେ ଦେଖିଲେ 20 ଜଣ। ମାନେ ଇମାଜିନ୍ କରନ୍ତୁ, 20 ଜଣ ପିଲା ଯାଇ କହୁଛନ୍ତି ହେଉନି ଏବଂ ଗୋଟେ ଜାଗାରେ ଯାଇ କହୁଛନ୍ତି 10ରୁ 15,000 କହୁଛନ୍ତି କରପ୍ସନ୍ ହେଇଛି। ଏବଂ କରପ୍ସନ୍ ମାନେ ହେଇଛି କହୁଛନ୍ତି, ଖାଲି ମନ ଇଚ୍ଛା ଆସି ଯାଇ ଠିଆ ଯାଇ କହୁନାହାନ୍ତି, କାରଣ ସେମାନେ ପ୍ରୁଫ୍ ବି ଦେଉଛନ୍ତି। କାରଣ ଯଦି ପ୍ରୁଫ୍ ନାହିଁ, ଏସବୁ ପ୍ରୁଫ୍ କିଏ କରିବ? ସବୁ କିଛି ଯଦି ପିଲାମାନେ କରିବେ, OSSSC କ'ଣ କରିବ? ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଏଠି ପ୍ରୁଫ୍ କରୁନା କରପ୍ସନ୍ ହେଇନି, OSSSC proof କରୁନା କରପ୍ସନ୍ ହେଇନି, -7 ପିଲା ସିଲେକ୍ସନ୍ ହେଇନାହାନ୍ତି, ସେ ସେଇଟା ପ୍ରୁଫ୍ କରୁ। ତ ପିଲାମାନେ ସବୁକିଛି କରିବେ ଯଦି, ତୁମେମାନେ କ'ଣ କରିବ? ଇଏ ହେଉଛି ବର୍ତ୍ତମାନ ପିଲାଙ୍କର ପ୍ରଶ୍ନ ଅଛି। ସରକାର ବୁଝିବାକୁ ପଡ଼ିବ କିଏ ଛାତ୍ର, କିଏ ଅଣଛାତ୍ର, କିଏ ରାଜନୀତି କରୁଛି, କିଏ ହୀନ ରାଜନୀତି କରୁଛି। ଯଦି ପୂର୍ବ ସରକାର ଭୁଲ ଅଛି, ତୁମେ ଠିକ୍ କର। ତୁମେ ଆମକୁ ଶୁଣିବା ଦରକାର ନାହିଁ ଯେ ପୂର୍ବ ସରକାର ଭୁଲ କରିଥିଲା, ଆମେ ତାକୁ କିଛି କରିପାରିବୁନି, ସେ କଥା ଆମେ ଶୁଣିବାକୁ ଚାହୁଁନୁ। ତ ଇଏ ଥିଲା ଡିଟେଲ୍ସ ପିଲାମାନଙ୍କର ବିଦ୍ରୋହ, ଯାହା ବର୍ତ୍ତମାନ ଆପଣମାନେ ଓଡ଼ିଶା ଦେଖିବାକୁ ପାଉଛନ୍ତି। ଏଥିରେ ଭୁଲ କିଏ, ଠିକ୍ କିଏ, ଭାବୁଛି ଆପଣମାନେ କିଛି ତ ଅନୁମାନ କରିପାରୁଥିବେ ଏବଂ ସ୍ପଷ୍ଟ ଜଣାପଡ଼ିଯାଉଛି କିଏ ଠିକ୍, କିଏ ଭୁଲ, କିଏ ଏଠି ରାଜନୀତି କରିବାକୁ ଚେଷ୍ଟା କରୁଛି। କାରଣ ପିଲାମାନଙ୍କ କ୍ୟାରିୟରକୁ ନେଇକି ରାଜନୀତି କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆଉ ଏଇ ଯେଉଁ ପିଲାମାନେ ଦେଖୁଛନ୍ତି, ଡିମାଣ୍ଡ ନାହିଁ ଯେ ଚାକିରି ଦେଇଦିଅନ୍ତୁ କି ଡିମାଣ୍ଡ ନାହିଁ କି ଆସିକି ଆମର ଅଧିକ ପୋଷ୍ଟ ବଢ଼େଇ ଦିଅନ୍ତୁ। କେବଳ ଡିମାଣ୍ଡ ଗୋଟେ ଛୋଟ ଡିମାଣ୍ଡ। ସେ ଡିମାଣ୍ଡଟି କ'ଣ ନା, ଯଦି କରପ୍ସନ୍ ହେଇଛି, ଆମକୁ ଜଣାପଡ଼ୁଛି ଏବଂ ଏମିତି ଜାଗାରେ କରିଛନ୍ତି ଯେଉଁଠି ଭିତ୍ତିଭୂମି ଠିକ୍ ନାହିଁ, ବ୍ଲାକ୍ ଲିଷ୍ଟେଡ଼କୁ ଏକ୍ଜାମ୍ ଦେଇଛନ୍ତି, ଆପଣ ଅଫଲାଇନ୍ ଏକ୍ଜାମ୍ କରନ୍ତୁ, ୱାନ୍ ଡେ ଏକ୍ଜାମ୍ କରନ୍ତୁ, କାରଣ ଆପଣଙ୍କର କ୍ଷମତା ନାହିଁ। ଯଦି ବି ଅନଲାଇନ୍ କରୁଛନ୍ତି, ୱାନ୍ ଡେ କରନ୍ତୁ। କହି ତ ପାରିବେନି ଓଡ଼ିଶାରେ ସେ ସେମିତି ଆପଣଙ୍କ କ୍ଷମତା ନାହିଁ, ତ ଅଫଲାଇନ୍ କରନ୍ତୁ, ସବୁ ବେଷ୍ଟ ରହିବ। ୱାନ୍ ଡେ ଏକ୍ଜାମ୍ କରନ୍ତୁ, ବାସ୍, ପିଲା ଖୁସି, ଆପଣ ଖୁସି, ପିଲାଙ୍କ କଥା ଶୁଣିଲେ। ତ ସରକାର ଏତିକି କରିଦେଲେ ପିଲାଙ୍କ ଭିତରେ ଯେଉଁ ବିଦ୍ରୋହ ଅଛି, ଯେଉଁ ଏତେ ଦିନ ହେଲାଣି ଆପଣମାନେ ଦେଖୁଛନ୍ତି ରାଜରାସ୍ତା ରୋକ ରହୁଛି, ରାଜରାସ୍ତାରେ ପିଲାମାନେ ଯାଇ ଠିଆ ହେଉଛନ୍ତି, ପିଲାମାନେ ପାଠ ନ ପଢ଼ିକି ଲାଇବ୍ରେରୀ ଯେଉଁ ପିଲା 12 ଘଣ୍ଟା 18 ଘଣ୍ଟା ପଢ଼ନ୍ତି, ସେ ପିଲା ଯାଇକି ରାଜରାସ୍ତାରେ କାହିଁକି ଠିଆ ହୁଅନ୍ତେ? ଏହା ସରକାରଙ୍କୁ ବୁଝିବା ଉଚିତ। ତ ଏଇ ଡିଟେଲ୍ସ ଭିଡ଼ିଓ ରହିବ, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କ'ଣ ନିଶ୍ଚୟ କରିବେ। Thank you.